ବର୍ତ୍ତମାନର ବଡ଼ ଖବର, ଇନ୍ଦିରା ଗାନ୍ଧୀ ସ୍ମାରକୀ ଆୟୁର୍ବେଦିକ ମେଡିକାଲ କଲେଜକୁ ସୋକଜ ନୋଟିସ୍ ଏବଂ କଲେଜର ସଭାପତି ସୁରେଶ କୁମାର ରାଉତରାୟଙ୍କୁ ସୋକଜ କାରଣ ଦର୍ଶାଅ ନୋଟିସ୍ ଜାରି କଲା ସାଧାରଣ ପ୍ରଶାସନ ବିଭାଗ। ଭୁବନେଶ୍ୱର ପୋଖରୀପୁଟ ମୌଜାରେ ଥିବା କଲେଜ ପାଇଁ ନୋଟିସ୍। ଲିଜ୍ ନିୟମର ଉଲ୍ଲଂଘନ କରି ବାଣିଜ୍ୟିକ କାର୍ଯ୍ୟରେ ଲାଗିଥିବା ଅଭିଯୋଗ ଆସିଛି। 15 ଦିନ ଭିତରେ କାରଣ ଦର୍ଶାଅ ନୋଟିସ୍ର ଉତ୍ତର ଦେବାକୁ ନିର୍ଦ୍ଦେଶ। ଉତ୍ତର ନ ମିଳିଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ମଧ୍ୟ ଆସିଛି। ବର୍ତ୍ତମାନ ଯାହା ଆପଣ ବଡ଼ ଖବର ଶୁଣୁଛନ୍ତି, ଇନ୍ଦିରା ଗାନ୍ଧୀ ସ୍ମାରକୀ ଆୟୁର୍ବେଦିକ ମେଡିକାଲ କଲେଜ ସଭାପତି ସୁରେଶ କୁମାର ରାଉତରାୟଙ୍କୁ ସୋ କଜ୍ ଏବଂ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ସାଧାରଣ ପ୍ରଶାସନ ବିଭାଗ। ଲିଜ୍ ନିୟମର ଉଲ୍ଲଂଘନ କରି ବାଣିଜ୍ୟିକ କାର୍ଯ୍ୟରେ ଲାଗିଥିବାର ଅଭିଯୋଗ ମଧ୍ୟ ତାଙ୍କୁ ଆସିଛି। 15 ଦିନ ଭିତରେ କାରଣ ଦର୍ଶାଇ ନୋଟିସ୍ର ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ରଖାଯାଇଛି। ଉତ୍ତର ନ ମିଳିଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ମଧ୍ୟ ଦିଆଯାଇଛି।